ସୁରକ୍ଷିତ ତ ନାହାନ୍ତି ପିଲାମାନେ ସ୍କୁଲରେ ରହିଲେ ଏମିତି କ'ଣ ହେଇଥାନ୍ତା? ହେଡ଼ମାଷ୍ଟରଙ୍କ ଦାୟିତ୍ୱରେ ସେମାନେ ମ୍ୟାଡ଼ାମ୍ ଅଛନ୍ତି। ହେଡ଼ମାଷ୍ଟରଙ୍କ ଦାୟିତ୍ୱ ଥିଲା, ଯେହେତୁ ମ୍ୟାଡ଼ାମ୍ ବାଡ଼େଇଲେ, ହେଡ଼ମାଷ୍ଟର ମନା କରିଥିଲେ, ତା ସତ୍ତ୍ୱେ ବି ହେଡ଼ମାଷ୍ଟର ମ୍ୟାଡ଼ାମ୍ ବାଡ଼େଇଛନ୍ତି, ଟିଚର ବାଡ଼େଇଛନ୍ତି, ତା ବିରୋଧରେ କିଛି ଆକ୍ସନ୍ ନେଇନାହାନ୍ତି, ଥାନାରେ କିଛି ଏଫଆଇଆର୍ ଦେଇନାହାନ୍ତି ତାଙ୍କ ସହ। ନାଇଁ, ମ୍ୟାଡ଼ାମ୍ ଥାନାରେ କାଲି କହୁଥିଲେ, ବାଇଟ୍ରେ ଯେଉଁ କହୁଥିଲେ ଯେ ମୁଁ ଯାଇଥାନ୍ତି, ତାଙ୍କୁ କ୍ଷମା ମାଗିଥାନ୍ତି, ତାଙ୍କ ବାପା ମାଆଙ୍କୁ କ୍ଷମା ମାଗିଥାନ୍ତି, କ'ଣ କରିଥାନ୍ତି, ଯେହେତୁ ହେଡ଼ମାଷ୍ଟର ମନା କରିଛନ୍ତି ତୁମେ ଯିବନି କରି, ସେ ସେଇଆ କହିଲେ।
ମାନେ ହେଡ଼ମାଷ୍ଟରଙ୍କର ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ଭାବେ ସଂଶ୍ଳିଷ୍ଟ ଭାବ ଏଥିରେ ଅଛି?
ବିଲକୁଲ ଅଛି। ସ୍କୁଲର ହେଡ଼ମାଷ୍ଟର ଆଗଥର ଯଦି ତାଙ୍କର ଲେଟର ପ୍ୟାଡ଼ରେ ଲେଖିକି ଦେଇଥାନ୍ତେ କି ଆଜ୍ଞା ଆମେ ତାର ଆଖିର ଦାୟିତ୍ୱ ନେଉଛୁ, ଲେଟର ପ୍ୟାଡ଼ରେ ଲେଖିକି ଦେଇଥାନ୍ତେ ତ ଏତେ ଦୂରକୁ କଥାକୁ ଯାଇନଥାନ୍ତା, ସେ ସେଥିରେ ଲିଭି ଯାଇଥାନ୍ତା।
କାନ୍ଦିଦେଲେ କ'ଣ ସାର୍ ଏ ଝିଅର ଆଖି ଠିକ୍ ହେଇଛି?
ନା, କାନ୍ଦିଲେ କ'ଣ ହେବ? କଥାଟାକୁ ଉପରେ ପଳେଇଲା ନା, ଉପର ଷ୍ଟେଜକୁ ଯାଇଛି।
କିନ୍ତୁ ବିଶେଷ ଡକ୍ଟର କହିଛନ୍ତି ଯେ ଗ୍ୟାରେଣ୍ଟି ଦେଇପାରିବେନି ଯେ 100% ଦୃଷ୍ଟିଶକ୍ତି ଫେରି ପାଇବ ବୋଲି। ସମସ୍ତଙ୍କ କହିବା କଥା, ସେତିକି ଜୋରରେ ଆଘାତ ନହେଲେ ଏଭଳିଆ ଡ୍ୟାମେଜ୍ କେବେ ହେବନି। ତେଣୁ ଏତିକି ଜୋର ଜଣେ ଯଦି ମାରିବାର ଇଣ୍ଟେନ୍ସନାଲ୍ ମାରିବା କିମ୍ବା ବାଇ ମିଷ୍ଟେକ୍ ବାଜିଛି, ବାଇ ମିଷ୍ଟେକ୍ ଏତେ ବଡ଼ ଘଟଣା ହେବନି।
ଗତକାଲିଠାରୁ ଯେଉଁ ଖବର ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କ ଟିଭି ସ୍କ୍ରିନ୍ରେ ହେଉ, ସୋସିଆଲ ମିଡ଼ିଆରେ ହେଉ, କି ଜଣେ ଶିକ୍ଷୟିତ୍ରୀ ଯେତେବେଳେ ଗୋଟିଏ କୁନି ଝିଅଟିକୁ ମାଡ଼ ମାରି ତା ଆଖିରେ ଆଘାତ କରୁଛନ୍ତି, ତା ନେଇ ଆଜି ତାଙ୍କର ଯିଏ ଅଛନ୍ତି ଘର ଲୋକ, ସେ ସିଧାସଳଖ ଭାବେ ଆମେ କହିପାରିବା ପ୍ରୋଟେକ୍ସନ୍ ଅଫ୍ ଚାଇଲ୍ଡ ରାଇଟ୍ସ, ଶିଶୁ ସୁରକ୍ଷା ଅଧିକାର ଆୟୋଗକୁ ଆସିଛନ୍ତି, ଆଲୋଚନା କରିଛନ୍ତି। କ'ଣ ଆଲୋଚନା କରିଛନ୍ତି ସିଧାସଳଖ ଭାବେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବା ଚାହିଁବି। ସାର୍, ଆଜି ଆପଣ ପ୍ରୋଟେକ୍ସନ୍ ଅଫ୍ ଚାଇଲ୍ଡ ରାଇଟ୍ସକୁ ଆସିଥିଲେ, ସାର୍ କ'ଣ କଥା ହେଲେ, କ'ଣ ସମ୍ପୂର୍ଣ୍ଣ ଭାବେ ଆଲୋଚନା କଲେ?
ନା, ମ୍ୟାଡ଼ାମ୍ ଉପରେ ମୋର ଭରସା ଅଛି, ସରକାର ଉପରେ, ଓଡ଼ିଶା ସରକାର ଉପରେ ମୋର ଭରସା ଅଛି, ସେ ଆମକୁ ନ୍ୟାୟ ଦେବେ। ମୁଁ ଭରସାରେ ନାହିଁ ଯେ ଦେଇପାରିବେ ନାହିଁ କରି ମୁଁ ସେ କିଛି କହିପାରିବିନି। ଯେହେତୁ ମୋର ଭରସା 100% ଭରସା ଅଛି, ସରକାର ଆମକୁ ଭରସା ଦେବେ।
ଏଭଳି ଭାବେ ଗୋଟେ ଘଟଣା ଘଟିଲା, ସାରା ରାଜ୍ୟରେ ଘଟଣାଟିକୁ ନିନ୍ଦା କରୁଛନ୍ତି କି ସେଇ ଯେଉଁ ଶିକ୍ଷୟିତ୍ରୀ ରହିଛନ୍ତି ତାଙ୍କ ବିପକ୍ଷରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଗୋଟେ ଆଖି ଦୃଶ୍ୟ ହେଲେ ଆଗକୁ ଲୋକମାନେ ଡରିବେ, ଏଭଳି ହେବା ଦରକାର ପାଇଁ ଆପଣ ଅପିଲ କଲେ କି ସାର୍?
ହଁ, ମୁଁ ତ ଅପିଲ କରିଦେଇଛି, ଅଲରେଡ଼ି କହିଦେଇଛି। ଯେହେତୁ ମ୍ୟାଡ଼ାମ୍ ତ ସବୁ ଶୁଣିଛନ୍ତି, ତା ମୁଁ କହିବା ପୂର୍ବରୁ ମ୍ୟାଡ଼ାମ୍ ସକାଳେ ହିଁ ସବୁ ଫାଇଲ୍ କରିଦେଇଛନ୍ତି ବୋଲି। ଖାଲି ମୁଁ ଆସିଥିଲି ମ୍ୟାଡ଼ାମକୁ ଦେଖା କରିବା, ମ୍ୟାଡ଼ାମ୍ ଡାକିଥିଲେ କରିକି ମୁଁ ଆସିଥିଲି ତାଙ୍କୁ ଦେଖା କରିବା ପାଇଁ।
ସତରେ କ'ଣ ସାର୍ ଆମ ପୁଅଟିଏ ହେଲା, ଆମ ଝିଅଟିଏ ହେଲା, ଆମ ଛୁଆଟିଏ ସ୍କୁଲ ଯାଉଛି, ସତରେ କ'ଣ ସାର୍ ସେ ସୁରକ୍ଷିତ ନାହିଁ? ଆଜି ଜଣେ ଚାହିଁଲେ ଏମିତି ମାଡ଼ ମାରିକି ଲହୁଲୁହାଣ କରିଦେବ, ତା ଆଖିକୁ ଏତେ ଆଘାତ ଦେଇଦେବ?
ସୁରକ୍ଷିତ ତ ନାହାନ୍ତି ପିଲାମାନେ ସ୍କୁଲରେ ରହିଲେ ଏମିତି କ'ଣ ହେଇଥାନ୍ତା? ହେଡ଼ମାଷ୍ଟରଙ୍କ ଦାୟିତ୍ୱରେ ସେମାନେ ମ୍ୟାଡ଼ାମ୍ ଅଛନ୍ତି। ହେଡ଼ମାଷ୍ଟରଙ୍କ ଦାୟିତ୍ୱ ଥିଲା, ଯେହେତୁ ମ୍ୟାଡ଼ାମ୍ ବାଡ଼େଇଲେ, ହେଡ଼ମାଷ୍ଟର ମନା କରିଥିଲେ, ତା ସତ୍ତ୍ୱେ ବି ହେଡ଼ମାଷ୍ଟର ମ୍ୟାଡ଼ାମ୍ ବାଡ଼େଇଛନ୍ତି, ଟିଚର ବାଡ଼େଇଛନ୍ତି, ତା ବିରୋଧରେ କିଛି ଆକ୍ସନ୍ ନେଇନାହାନ୍ତି, ଥାନାରେ କିଛି ଏଫଆଇଆର୍ ଦେଇନାହାନ୍ତି ତାଙ୍କ ସହ।
ଏବେ ଯେତେବେଳେ ଆପଣ ଆଜି ଥାନାରେ ମଧ୍ୟ ଏଫଆଇଆର୍ ଦେଇଛନ୍ତି କାଲିଠାରୁ, ଏବଂ ଆଜି ଆପଣ ଇଏ ଅନେକ ବିଭାଗ ମଧ୍ୟ ଯାଉଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି ଯେତେବେଳେ ସରକାର ନ୍ୟାୟ, ସରକାର ଆଇନ, ସରକାର ଏଇ ନିୟମ କଥା ଏତେ କଥା କହୁଛନ୍ତି, ସରକାରଙ୍କ ଉପରେ ଭରସା ଅଛି ଆପଣଙ୍କର?
ଭରସା ଅଛି, ନ୍ୟାୟ ଶୀଘ୍ର ମିଳିବ, କିଛି ଅସୁବିଧା ନାହିଁ, ମୋର ଇଏ ଅଛି।
ଝିଅର ଦେହ ଏବେ କେମିତି ଅଛି?
ମାନେ ଭଲ ଅଛି ଏଇନା, ସେ ଆଖି ଅପରେସନ୍ ହେଇଛି, ବେଡ଼୍ ରେଷ୍ଟରେ ଅଛି। ଆଉ
ଏବେ କେତେ ଦିନ ସେମିତି ବେଡ଼୍ ରେଷ୍ଟ ରହିବ?
ସେ ସପ୍ତାହେ ଏଇନା ରହିବ, ତାପରେ ମେଡ଼ିକାଲକୁ ଯିବ, ପୁଣି ଡକ୍ଟର ତାର ସବୁ ଟିଚ୍ କରିବେ କି କ'ଣ କରିବେ ସେ ଡକ୍ଟର କରିବେ। ଆଉ
ଝିଅ କଥା ମାନେ ଠିକ୍ଠାକ୍ କଥା ହେଉଛି? କ'ଣ କହୁଛି କଥା ହେଲେ ଆପଣ କ'ଣ କହୁଛି?
ସେ କହୁଛି ଆଉ ତ ମ୍ୟାଡ଼ାମ୍ ତ ବାଡ଼େଇଛନ୍ତି କରି କହୁଛି। ଆଉ ସମସ୍ତଙ୍କୁ କହିଛି, ସେ ଯିଏ ଯିଏ ମାନେ ତାଠୁ ଇଏ ନେଇଛନ୍ତି, ବାଇଟ୍ ନେଇଛନ୍ତି, ସେ ସମସ୍ତଙ୍କୁ କହିଛି ମ୍ୟାଡ଼ାମ୍ ମୋତେ ବାଡ଼େଇଛନ୍ତି।
ସେ ମ୍ୟାଡ଼ାମଙ୍କର ଏବେ ପର୍ଯ୍ୟନ୍ତ ଅନୁତାପ ମନୋଭାବ କିଛି ଆସିଲାଣି? ସେ କ୍ଷମା ମାଗିଲେଣି, କିଛି କଲେଣି?
ନାଇଁ, ମ୍ୟାଡ଼ାମ୍ ଥାନାରେ କାଲି କହୁଥିଲେ, ବାଇଟ୍ରେ ଯେଉଁ କହୁଥିଲେ ଯେ ମୁଁ ଯାଇଥାନ୍ତି, ତାଙ୍କୁ କ୍ଷମା ମାଗିଥାନ୍ତି, ତାଙ୍କ ବାପା ମାଆଙ୍କୁ କ୍ଷମା ମାଗିଥାନ୍ତି, କ'ଣ କରିଥାନ୍ତି, ଯେହେତୁ ହେଡ଼ମାଷ୍ଟର ମନା କରିଛନ୍ତି ତୁମେ ଯିବନି କରି, ସେ ସେଇଆ କହିଲେ।
ମାନେ ହେଡ଼ମାଷ୍ଟରଙ୍କର ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ଭାବେ ସଂଶ୍ଳିଷ୍ଟ ଭାବ ଏଥିରେ ଅଛି?
ବିଲକୁଲ ଅଛି, ନହେଲେ ସେ କେମିତି କହିଲେ କି ହେଡ଼ମାଷ୍ଟର ମନା କଲେ ତୁମେ ଯାଅନି କରି?
ମାନେ ଛୋଟ ଛୁଆଟାର ଜୀବନ ପ୍ରତି ସେମାନଙ୍କର କୌଣସି ମାନେ ଗୋଟେ ଯେଉଁ ଆମେ ସବୁବେଳେ କହୁ କି ଗୋଟେ ସେନ୍ସିଟିଭିଟି ଥାଏ, ସେମାନଙ୍କର ସେଇ ମନୋଭାବ ସାର୍ ଆପଣ ଆଜୀବନ ଦେଖିଲେ ମାନେ ତାଙ୍କର?
ତାଙ୍କର ଏତେ ଥିଲାନି। ଆଜି ସକାଳେ ହେଡ଼ମାଷ୍ଟର ଯାଇଥିଲେ, ତାଙ୍କ ମ୍ୟାଡ଼ାମ୍ ଯାଇଥିଲେ, ସାକ୍ଷାତ କରିକି ଆସିଛନ୍ତି। ମୁଁ ମନା କରୁନି, ମିଛ କଥା କହୁନି, ସେ ଆଜି ଯାଇଥିଲେ ଘରକୁ, ଯାଇକି ସାକ୍ଷାତ କରିକି ଆସିଛନ୍ତି।
ସେଇ ସେ ମାନେ କ୍ଷମା ମାଗିବାର ଆଚରଣ ସେଭଳି କିଛି ଆପଣ ଦେଖିଲେ ସେମାନେ ଅନୁତାପ କରୁଛନ୍ତି, ଏତେ ବଡ଼ ଭୁଲ କରିଦେଇଛନ୍ତି?
ତାଙ୍କ ୱାଇଫ୍ ବି କାନ୍ଦିଛନ୍ତି, ପିଲାକୁ ଆଉଁସିଥିଲେ, ସବୁ କାନ୍ଦିଲେ କି ଭୁଲ ହେଇଯାଇଛି ଅଲରେଡ଼ି, ତ ଆମେ କ'ଣ କରିପାରିବା, ଏତେ ଉପର ଲେବୁଲକୁ ସବୁ ଏ କଥାଟା ପଳେଇଲାଣି, ତ ଆମେ ରୋକିପାରିବାନି ନା। ଆଉ ସ୍କୁଲର ହେଡ଼ମାଷ୍ଟର ଆଗଥର ଯଦି ତାଙ୍କର ଲେଟର ପ୍ୟାଡ଼ରେ ଲେଖିକି ଦେଇଥାନ୍ତେ କି ଆଜ୍ଞା ଆମେ ତାର ଆଖିର ଦାୟିତ୍ୱ ନେଉଛୁ, ଲେଟର ପ୍ୟାଡ଼୍ ଲେଖିକି ଦେଇଥାନ୍ତେ ତ ଏତେ ଦୂରକୁ କଥାକୁ ଯାଇନଥାନ୍ତା, ସେ ସେଥିରେ ଲିଭି ଯାଇଥାନ୍ତା।
କାନ୍ଦିଦେଲେ କ'ଣ ସାର୍ ଏ ଝିଅର ଆଖି ଠିକ୍ ହେଇଯିବ?
ନାଇଁ, ଏଇନା କାନ୍ଦିଲେ କ'ଣ ହେବ? କଥାଟାକୁ ଉପର ପଳେଇଲା ନା, ଉପର ଷ୍ଟେଜକୁ ଯାଇଛି। ତ ଯେହେତୁ ହେଡ଼ମାଷ୍ଟର ନିଜ ଲେଟର ପ୍ୟାଡ଼୍ ଯେ ଆଗତର ଲେଖିକି ଦେଇଥାନ୍ତେ କି ପିଲାର ଏତେ ବଡ଼ ଡ୍ୟାମେଜ୍ ହେଇଯାଇଛି, ଯେହେତୁ ସେ ଆମର ଦାୟିତ୍ୱରେ ଅଛି, କାହିଁକିନା ସ୍କୁଲରେ, ଆମ ସ୍କୁଲରେ ସେ ପାଠ ପଢ଼ୁଥିଲା, ସେ ଆମର ଷ୍ଟୁଡେଣ୍ଟ, ଆମର କର୍ତ୍ତବ୍ୟ ତାର ଆଖି କେମିତିଆ ଭଲ ହେବ, କେମିତିଆ ଟ୍ରିଟମେଣ୍ଟ ହେବ, ସେଇଟା ଆମର ଦାୟିତ୍ୱ। ସେ ଲେଟର ପ୍ୟାଡ଼୍ ଲେଖିକି ଦେଇଥାନ୍ତେ, ଯେହେତୁ ଏଇ ଯାଏଁ ସେ ଲେଖିକି ଦେଇନାହାନ୍ତି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଭଗବାନ ଆପଣଙ୍କୁ ସାହସ ଦିଅନ୍ତୁ। ଏବଂ ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରିଥିଲେ, ଆମ ସହିତ ଜଣେ ହ୍ୟୁମାନ୍ ରାଇଟ୍ସର ସାର୍ ମଧ୍ୟ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା କି ଯେତେବେଳେ ଏଭଳି ଭାବେ ଘଟଣା ଘଟୁଛି କି
ଗ୍ୟାରେଣ୍ଟି ଦେଇପାରୁନାହାନ୍ତି। ତାଙ୍କ କହିବା କଥା ଏତେ ଆଘାତଟା ଏତେ ଇଣ୍ଟରନାଲ୍ ହେଇଛି, ଆର 2-3ଟି ପର୍ଯ୍ୟାୟରେ ସର୍ଜରୀ ଦରକାର। ତା ସତ୍ତ୍ୱେ ବି ସେ ଗ୍ୟାରେଣ୍ଟି ଦେଇପାରିବେନି ଯେ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ଫେରି ପାଇବ ବୋଲି, ସେ ଗ୍ୟାରେଣ୍ଟି ସେ ମନା କରିଦେଲେ। ତ ଆମେ ତାଙ୍କୁ ପଚାରିଥିଲୁ ଯେ ଯଦି ଶଙ୍କର ନେତ୍ରାଳୟ କିମ୍ବା କୌଣସି ଉଚ୍ଚ ଧରଣର ଇଏ ପାଇଁ, ସେ କହିଲେ ଯେଉଁଠିକି ନେଲେ ବି ଏଇ ଆଡ଼ଭାନ୍ସ ଟେକ୍ନୋଲୋଜି ସେମାନେ ଇଏ କରିବେ। ପ୍ରିଲିମିନାରୀ ଏଇଟା ତ ହେଉଛି ଏଇଆ। ତେଣୁ ବାକି ତାଙ୍କର ଟ୍ରିଟମେଣ୍ଟ ଏବଂ ଛୁଆର ଇଏ ଉପରେ ଯାହା ନିର୍ଭର କରେ। କିନ୍ତୁ ବିଶେଷ ଡକ୍ଟର କହିଛନ୍ତି ଯେ ଗ୍ୟାରେଣ୍ଟି ଦେଇପାରିବେନି ଯେ 100% ଦୃଷ୍ଟିଶକ୍ତି ଫେରି ପାଇବ ବୋଲି ସେ।
ସାର୍, ସାରା ଓଡ଼ିଶାରେ ଘଟଣାକୁ ନିନ୍ଦା କରାଯାଉଛି ବର୍ତ୍ତମାନ। ଆପଣଙ୍କୁ କ'ଣ ଲାଗୁଛି ଜଣଙ୍କର ରାଗ ଏତେ ପଳେଇ ଆସିବ ଗୋଟେ ଛୋଟ ଝିଅ ପ୍ରତି ଏଭଳି ଭାବେ ଆକ୍ରମଣ ଜଣେ କରିବ, ଏକୁ ଆକ୍ରମଣ ଆମେ କହିପାରିବା?
ଦେଖନ୍ତୁ, ଘଟଣା ସମ୍ପର୍କରେ ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, କେଉଁ ଆକ୍ରୋଶମୂଳକ କିମ୍ବା ପୂର୍ବରୁ କୌଣସି ଥିଲା କିମ୍ବା କୌଣସି ଘଟଣାରେ ହେଇଛି, ସେ ତଥ୍ୟ ବର୍ତ୍ତମାନ ବିଭାଗୀୟ ତଦନ୍ତ ଅଧିକାରୀ ହିଁ ଦେଇପାରିବେ। କିନ୍ତୁ ଆମେ ତ ଘଟଣା ଯାହା ଦେଖିଛୁ ଏବଂ ଯାହା ତାକୁ ଛୁଆଟି ପଚାରିକି ବୁଝିଲୁ ଏବଂ ତାଙ୍କ ବାପା ବି ଅଛନ୍ତି, ତାଙ୍କ ସହିତ ଇଏ କଲୁ, ସମସ୍ତଙ୍କ କହିବା କଥା ସେତିକି ଜୋରରେ ଆଘାତ ନହେଲେ ଏଭଳିଆ ଡ୍ୟାମେଜ୍ କେବେ ହେବନି। ତେଣୁ ଏତିକି ଜୋର ଜଣେ ମାରିବାର ଇଣ୍ଟେନ୍ସନାଲ୍ ମାରିବା କିମ୍ବା ବାଇ ମିଷ୍ଟେକ୍ ବାଜିଛି, ବାଇ ମିଷ୍ଟେକ୍ ଏତେ ବଡ଼ ଘଟଣା ହେବନି। ତେଣୁ ଯାହା ବି ହେଇଛି, ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି, ତେଣୁ IIC ଖଣ୍ଡଗିରିକୁ ଆମେ ଆଶା ରଖୁଛୁ ସେ ଉପଯୁକ୍ତ ତାର ଇଏ କରି। ଆମେ CCTV visual ବି ଇଏ କରୁଥିଲୁ, କିନ୍ତୁ ଅନଫର୍ଚୁନେଟଲି ବୋଧେ CCTV visual ନାହିଁ, କାରଣ ସିଏ କାଲି ତାକୁ ଏଡ଼େଇ ଗଲେ। ମୁଁ ଯେତେବେଳେ ପଚାରିଥିଲି ତାଙ୍କୁ ଯେ ଆପଣ ଯଦି ବାଇ ମିଷ୍ଟେକ୍ ବାଜିଛି ତାହେଲେ ଆପଣ CCTV footage ଆପଣଙ୍କ ତରଫରୁ ବାହାର କରିକି।
ଏଥିରେ ଗୋଟେ ବହୁତ ବଡ଼ ଫଲ୍ଟ, ସ୍କୁଲରେ CCTV କାମ କରୁନି, କାଲିକୁ ଆଉ କିଛି ଘଟଣା ହେଲେ ତା ପାଇଁ ବି ଏମାନେ ଦାୟୀ ରହିବେ।
ଏଇଟା ଖାଲି ସେ ସ୍କୁଲ ନୁହଁ, ବହୁ ସ୍କୁଲରେ ଏଭଳିଆ। ଯେହେତୁ କିନ୍ତୁ ସୁପ୍ରିମକୋର୍ଟଙ୍କର ସ୍ୱତନ୍ତ୍ର ଗାଇଡ଼ଲାଇନ୍ସ ଅଛି, ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ମାନେ ଆପଣଙ୍କର CCTV surveillance ଭିତରେ ରହିବ କମ୍ପଲସରି। କିନ୍ତୁ ଯେହେତୁ ସରକାରଙ୍କ ତରଫରୁ କଡ଼ାକଡ଼ି ଉପରେ କୌଣସି ବିଧି ବ୍ୟବସ୍ଥା ନାହିଁ, ତେଣୁ ଏଭଳିଆ ଘଟଣା ଏଇଟା ନୁହଁ, ଯେଉଁଟା ଲୋକଲୋଚନକୁ ଆସୁଛି, ଲୋକ ଜାଣୁଛନ୍ତି, ଏମିତି ବହୁତ ଜିନିଷ ବି କମ୍ପ୍ରମାଇଜ୍ କରିକି ଚାପିକି ତାକୁ ରଖାଯାଉଛି।
ଆମ ପିଲାମାନେ ସ୍କୁଲରେ ତାହେଲେ ସୁରକ୍ଷିତ ନୁହନ୍ତି।
ନୁହଁ। ବର୍ତ୍ତମାନ ଏଇଟା ବର୍ତ୍ତମାନ ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିଲେ, ବର୍ତ୍ତମାନ ତାର ଜ୍ୱଳନ୍ତ ଉଦାହରଣ ଦେଖିଲେ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଯଦି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗୋଟେ ଥର ହେବ, ମେ ବି କିଛିଟା ଡର ରହିବ। କିନ୍ତୁ ଆମର ଯେଉଁ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ରେ ବର୍ତ୍ତମାନ ସୁଦ୍ଧା ତାକୁ ଇମ୍ପ୍ଲିମେଣ୍ଟ କରାଯାଇ ପାରିନାହିଁ, ଯାହାର ବିଭିନ୍ନ ଘଟଣା ବର୍ତ୍ତମାନ ଆମ ବାଲେଶ୍ୱରଠୁ ନେଇକି ଯାହା ସବୁ ଘଟଣା ଦେଖିଲେ, ଏସବୁ ହେଉଛି ତାର ଗୋଟେ। ତାପରେ ସରକାର ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଆଉ ଉପରେ ଇଣ୍ଟରନାଲ୍ କମିଟି, ଇଣ୍ଟରନାଲ୍ ଇଏ CCTV surveillance କରିଛନ୍ତି। ଆଶା କରାଯାଉଛି ଗୋଟେ ପରିବର୍ତ୍ତନ।
ନିହାତି ଭାବରେ ଯେଉଁ କଥା କୁହାଯାଉଥିଲା କି ଗୋଟେ ପରିବର୍ତ୍ତନ ଆଶା କରାଯାଉଛି ଏବଂ ଏଭଳି ଭାବେ ଗୋଟେ ଘଟଣା ଘଟିବା ବର୍ତ୍ତମାନ ସାଧାରଣରେ ଆମେ କହିପାରିବା ଗୋଟେ ସମସ୍ତେ ନିନ୍ଦା କରୁଛନ୍ତି। ଏବଂ ଯାହା ଆଜି ଥିଲା ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଯେ କୁ ଆସିଥିଲେ ତାଙ୍କ ପରିବାର ଲୋକ, ତାଙ୍କ ସହିତ ହ୍ୟୁମାନ୍ ରାଇଟ୍ସର ଯେଉଁ ଲୋକମାନେ ମଧ୍ୟ ଆସିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ଘଟଣା ଘଟିଗଲା ପରେ ଯେତେବେଳେ ଏସବୁ ପର୍ଯ୍ୟାୟକ୍ରମେ ତଦନ୍ତ ହେଉଛି, ତା ନେଇ ଶିଶୁ ସୁରକ୍ଷାକୁ ଅଧିକାରୀମାନଙ୍କୁ ଭେଟୁଛନ୍ତି, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଘଟଣା ଘଟିବା ପୂର୍ବରୁ ଏଭଳି ଭାବେ ଯେତେବେଳେ ଏ ପରିସ୍ଥିତି ସୃଷ୍ଟି ହେଲା, ଜଣେ ଶିକ୍ଷକ ଗୋଟିଏ କୁନି ଅଥବା ଶିକ୍ଷୟିତ୍ରୀ ଗୋଟିଏ କୁନି ଝିଅକୁ ମାଡ଼ ମାରିବା ପର୍ଯ୍ୟନ୍ତ ଗଲେ କି ସେମାନେ କେତେ ଟ୍ରେଣ୍ଡ, ସେମାନେ କେତେ ଶିକ୍ଷିତ, ସେମାନେ ପାଠ ପଢ଼ିବାକୁ ଯୋଗ୍ୟ କି ନାହିଁ, ଏସବୁ ବିଷୟ ଉପରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ଅଛି। କିନ୍ତୁ ୟା ଭିତରେ ଆହୁରି ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଯଦି ଏଇ କେସ୍ଟିକୁ ରାଜ୍ୟ ସରକାର ଅଥବା ଯେଉଁ ବିଭାଗୀୟ କର୍ତ୍ତୃପକ୍ଷମାନେ ଅଛନ୍ତି ସେମାନେ ଯଦି ହାଲକାରେ ନିଅନ୍ତି, ତେବେ ଆଗାମୀ ଦିନରେ ଆପଣମାନଙ୍କର ପିଲା ଛୁଆମାନେ, ଆପଣମାନଙ୍କର ଶିଶୁମାନେ, ଆପଣମାନଙ୍କର ଯେଉଁ ପିଲାମାନେ ଯାଇକି ସ୍କୁଲରେ ପଢ଼ୁଛନ୍ତି, ତେବେ ସେମାନେ କେତେ ସୁରକ୍ଷିତ ତାହା ଉପରେ ଚିନ୍ତା କରିବାର ଆବଶ୍ୟକତା ଅଛି। ତେଣୁ ସରକାର ଏନେଇ କେତେ ଜଲ୍ଦି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବା ସହିତ ସାଧାରଣ ମଧ୍ୟ ତାଙ୍କ ପରିବାର ଲୋକ ଅପିଲ କରୁଛନ୍ତି କି ଏ ନେଇ ନିଜର ସ୍ୱର ଉଠାନ୍ତୁ। କ୍ୟାମେରା ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।